ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତଙ୍କୁ ମୁଁ ସରି ମାଗୁଛି, କାହିଁକି ମାନେ କାଲି ମୁଁ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି। ଆକ୍ଚୁଆଲି ସ୍ୱାତିର ଦେହ ଟିକେ ଅସୁସ୍ଥ ଥିଲା, ଆଉ ମୁଁ ଏପଟ ଭିଡ଼ିଓ ପୋଷ୍ଟ କରିବି ନା ସ୍ୱାତିକୁ ଆଡ଼େ ଦେଖିବି, ଆଉ ସେଥିପାଇଁ ମୁଁ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି। ଆଉ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରି ମାଗୁଛି। କିନ୍ତୁ କାଲି ମୁଁ ଭିଡ଼ିଓ କ୍ୟାପଚର୍ କରିସାରିଛି ଯେ ଦୁଇଟା ଝିଅ କେମିତି ମାଆର ସେବା କରୁଛନ୍ତି, ଆଉ ବହୁତ ଜିନିଷ ଶିଖିବା ଲାଇକ୍ ଅଛି ଭିଡ଼ିଓରେ। ମାନେ ପିଲା ଯାକ କେମିତି ମାଆଙ୍କର ସେବା କରୁଛନ୍ତି, ଏଇଟା ଯାକ ଦେଖିଲେ ଆପଣମାନଙ୍କର ପିଲା ମଧ୍ୟ କିଛି ଜିନିଷ ବି ଶିଖିପାରିବ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୋଟେ ଇଏ ଆସିଲେ ତମେ ଟିକେ ଖୁସି ହବ ନା ଆଉ। କାନ୍ଦନି, କାନ୍ଦନି, ଟିକେ କଷ୍ଟ ସମ୍ଭାଳ ମମି।
କହିଲେ ଶୁଣୁଛୁ କି? କେତେ କହିବି ତାକୁ ମୁଁ କହିଲେ ମୁଁ।
କଷ୍ଟ ସମ୍ଭାଳିବେନି କି ରାଡି? ମୁଁ କେମିତି ଜନ୍ମ ହେଲେ?
ହଁ ପରା, ବେଶ କାନ୍ଦୁଛି ସେତେବେଳେ।
କାନ୍ଦନ, କାନ୍ଦନ। ହଉ ହଉ, ଭଗବାନଙ୍କୁ ଆମେ ମାଗିଲୁ କେମିତି ଗୋଟେ ଦିଅ ବୋଲି, ସେଥିପାଇଁ ଦେଲେ। ତମେ କାନ୍ଦିଲେ ହବ କେମିତି?
ହଉ ରେ ସତୀ, ସେ କଷ୍ଟ ଟିକେ ହବ, କିନ୍ତୁ ହବାର ନାହିଁ ରେ। ଭାଇ।
କଷ୍ଟ ହବ ମମି। ହଉ ହଉ, କାନ୍ଦନି। ସେତେବେଳେ ତ ମୋବାଇଲ ଦେଇଥିଲ, କିଏ ପାଇଁ କାନ୍ଦିଲ? ମୋବାଇଲ ଦେଖ, କାଇଁ ସେ ମୋବାଇଲ ଡେଡି ନିଅ, ଦେଖ, ଧର, ଦେଖ, ଦେଖ ତ। କାନ୍ଦନି, କାନ୍ଦନି।
କାନ୍ଦୁନା ମ, ଭଲ ଲାଗୁନି ସତୀ।
କାନ୍ଦନି, ଭଲ ଲାଗୁନି ମମି, ତମେ କାନ୍ଦନି, ଭଲ ହେଇଯିବ, ସାଙ୍ଗେ ସାଙ୍ଗେ ପଳାଇବ। ତମେ ଯଦି କଷ୍ଟ ଟିକେ ସମ୍ଭାଳିବନି। କାନ୍ଦନି ମମି।
ଦେଖୁନୁ କେମିତି ଆଖିରୁ ଧାର ଧାର ହେଇକି ଲୁହ ବାହାରୁଛି, କ'ଣ କରିବୁ କହ?
କାନ୍ଦନି, କାନ୍ଦନି। ଆମକୁ କେମିତି ବୁଝଉଛ? ଗୋଟେ ଆଣିଲେ ତାକୁ ହେଲେ ବୁଝେଇବ। କି ପାଇଁ କାନ୍ଦୁଛ? ଭଗବାନ ଯେତିକି ଦେଲେ ସେତିକି ଇଏ କର। କାନ୍ଦନି ଆଉ କାନ୍ଦନି, ସାଙ୍ଗେ ସାଙ୍ଗେ ଆଣିଦେବେ ଗୋଟେ। ଭଗବାନ ସବୁ ଉପରୁ ଦେଖୁଛନ୍ତି। କଷ୍ଟ ହବ କା ମମି, ଆମେ କ'ଣ କରିବା କହିଲ? କଷ୍ଟ ଟିକେ ସହିଯ, ସାଙ୍ଗେ ସାଙ୍ଗେ ଗୋଟେ ଇଏ ପଳାଇଲା, ତମେ ଖୁସି ହେଇଯିବ। ହଉ ନା? ମତେ କା ଇଚ୍ଛା ଥିଲା ମମି, ଗୋଟେ ଆଉ ଗୋଟେ ଆସିଯାଉ, ମୁଁ ଗୋଟେ କେମିତି ତାକୁ ଧରିବି, ତମେ ହେଲେ ଧରିବ। ଆଉ ତମେ ଏମିତି କାନ୍ଦିଲେ ହବ କି? ହଁ।
ତାକୁ ଖାଇବାକୁ ଭଲ ଲାଗୁନି ଲୋ, କେମିତି ଲାଗୁଛି ବୋଲୁଛି।
ପିତା ପିତା ନା?
ହଇ ପରା, ଖାଇବାକୁ ଭଲ ଲାଗୁନି, ପିଇବାକୁ ଭଲ ଲାଗୁନି।
ଖାଇବାର ଅଛି ମମି, ବାନ୍ତି ଲାଗିଲେ ବି ବାନ୍ତି କରିଦବ। ତମେ ସଫିସିଏଣ୍ଟ ଖାଇବାର ଅଛି, ନ ଖାଇଲେ କେମିତି ହବ କହିଲ? କୁହ।
ଆଜି ଖାଏ ମୁଁ ଡ୍ୟୁଟି ପଳେଇଲି, ଖାଇଛି ତ ନାଇଁ ଦି, ମୁଁ ଆଉ ସେଟା ଜାଣିନି ଏକା। ଖାଇଛ ନାଇଁ ମ?
ଖାଇନାହାନ୍ତି ଡାଡି, ମୁଁ ଦେଖିଛି ଖାଇନାହାନ୍ତି।
ଖାଇନୁ ତମେ?
ସେତେବେଳଠୁ ଖାଇନାହାନ୍ତି। ମମି ଖା ଖ, ପିତା ଲାଗୁଛି ବୋଲି ଖାଇନାହାନ୍ତି ଯାଇ। ତ ସାଙ୍ଗମାନେ ଦେଖନ୍ତୁ, ମୋ ମମିଙ୍କର ଦୁଃଖ କହିଲେ ନ ସରେ। କ'ଣ କହିବି? ମମି ଏମିତି ଖୁସି ହେବା କଥା, ତାଙ୍କ କାନ୍ଦୁଛନ୍ତି। ମୁଁ ବି ଜାଣିଛି କେତେ ଦୁଃଖ ହବ, ମୁଁ ବି ଜାଣିଛି କେତେ ଦୁଃଖ ହେଲେ କ'ଣ କରିବା? ଆଉ ଗୋଟେ ମୁଁ କା ବେଶୀ ଇଚ୍ଛା କରିଥିଲି ଯେ ଆଉ ଗୋଟେ ଆସିଯାଉ, କେମିତି ତାକୁ ଧରିବି, ଇଏ କରିବି, ଆଉ ମମି ବି ଧରିବେ। ସେଥିପାଇଁ ଗୋଟେ ଭଗବାନଙ୍କୁ ମାଗିଥିଲି ଯେ ଏତେ କଷ୍ଟ ହବ ବୋଲି କି ଜଣାଥିଲା। ହସ ଟିକେ ମମି, ବେଶୀ ଭଲ ଲାଗୁନି କାନ୍ଦିଲେ। ଭଲ ଲାଗିବ, ଭଲ ଲାଗିବ, କାନ୍ଦନି। ଠାକୁର ଉପର ସବୁ ଦେଖୁଛନ୍ତି ଠାକୁର ହବ ନା। ଏତେ କାନ୍ଦିଲେ ବି ଭଲ ନାହିଁ।
ଠିକ କରିଦେବ ମମି।
କାନ୍ଦନି।
କାନ୍ଦୁଛି ଇଆଡ଼େ ସିଆଡ଼େ।
ତମେ ତ ଦେଖୁଥିବ, ରାକ୍ଷୀ ପୂର୍ଣ୍ଣିମାରେ ବେଶୀ କାନ୍ଦୁଛୁ ଆମେ ଦି ଜଣ, ରାକ୍ଷୀ କାହାକୁ ବାନ୍ଧିବୁ ବୋଲିକି। ତମେ ଟିକେ କଷ୍ଟ ସହିଛ ମମି, ଆମେ ହେଲେ ଟିକେ ଭାଇକୁ ଟିକେ ବାନ୍ଧିବୁ। ଆମ ଘରେ କିଏ ଭାଇ ନାହାନ୍ତି ନିଜର ବୋଲିକି। ମୁଁ କାଳିଆ ଭାଇକୁ ମାଗିଥିଲି, ଆମର ଗୋଟେ ଭାଇ ଆଣିଦିଅ ଜଲ୍ଦି ଜଲ୍ଦି, କଷ୍ଟ ନ ଦେଇକି। ହେଲେ ଭାଇ ମୋ କଥା ଶୁଣିଲେନି। ତ ସାଙ୍ଗମାନେ, ମମିଙ୍କ ପାଇଁ କାଟୁଛନ୍ତି ଆମ ଡାଡି। ମୁଁ ତାଙ୍କୁ ଟିକେ ଖୁଆଇବି, ଦେଲ ଡାଡି। ନିଅ ମମି, ଏଇଟା ମୋର ବାବୁ ପାଇଁ, ନିଅ ଖାଅ। ମିଠା ପିତା ଲାଗୁଛି କି?
ପାଟି କିଛି ଟେଷ୍ଟ ଜଣା ପଡୁନି।
ନାଇଁ, ଖ ଖ, ତମେ ଯେମିତି ହେଲେ ଖ, ପାଟିକୁ ଟେଷ୍ଟ ନହେଲେ ବି ଖ।
ସେଥିପାଇଁ ମୁଁ ଭାଇ ଧରିବି କହୁଛି। ମୋର କଥା ସିଏ ଶୁଣୁଛି।
ଏଇଟା ଖାଇଦେ, ଖାଇଦେ।
ସୁନା
ଇଏ ଖାଇଦେବେ ରେ। ହଉ, ଢୁକି ସାରେ, ତାପରେ ଢୁକି ସାରେ, ସାଙ୍ଗେ ସାଙ୍ଗେ ଦବୁନି ମା, ଢୁକି ସାରେ।
ହଁ, ଏଇଟା ଗୋଟେ କାଟ, ଇଏ ଏଇଟା କାଟୁଛି ଡାଳିମ୍ବ।
ହଉ, କାଟ କାଟ ରେ, ଠିକ ହେଇଯାଉଛି, ହଉ।
ଏଇଟା ଥାଉ, ଦରକାର ହେଲେ ଦେବି। ଏଇଟା ମୁଁ କାଟୁଛି।
ହୁଁ, କାଟ।
ଡାଡି, ବାବୁ ପାଇଁ ଗୋଟେ ରଖିଦ ଡାଡି, ବାବୁ ଖାଇବ ପାବ।
ଆରେ
ଏତିକି ଟିକେ ଜାଣିପାରି, ମମି ଖାଇଲେ ବାବୁ ଖାଇବନି କି? ଏତେ ଚାଲାକି।
ମମି ପାଇଁ ଭାଗ ଗୋଟେ କରିଦବା, ବାବୁ ପାଇଁ ଭାଗ ଗୋଟେ କରିଦବା।
ହେଡ଼ିକି ଲାଗିବ।
ବାବୁ କଣ ଏଇଠି ଅଛି କି? ବାବୁ କଣ ଏଇଠି ଅଛି?
ତାର ଛୋଟ କିନା ଆଣିଦେବା, ତାପରେ ଛୋଟ ଗ୍ଲାସ ଆଣିଦେବା, ତାପରେ ତାକୁ ଆପଲ ଯାକ ଦବା, ସେ
ହଉ, ପରେ ଖାଇବ। ହୁଁ।
ହଁ, ଓ ହଉ ହଉ।
ଖାଇବ ବଡ଼ ହେଲେ।
ହୁଁ।
ଦୀପ୍ତି, ତୋଟା ଗିଲ ତୋର ଗ୍ଲାସ ଇଏରେ କି ଗ୍ଲାସ ଆଉ ପ୍ଲେଟରେ। ଓହୋ।
ତ ସାଙ୍ଗମାନେ, ଆଜି ମୋର ଟିକେ ଛାତି ଟିକେ ପେନ୍ ହେଲା। ମୁଁ ଶୋଇକି ଉଠିଲା ପରେ ସ୍ୱାତି ଭେଁ ଭେଁ କରି କାନ୍ଦୁଥିଲା। ମୋତେ ମୋର ମୁଣ୍ଡ ପୁରା ଟେନସନ୍। ଆଉ ଇଆଡ଼େ ଖାଇନି କିଛି ନାହିଁ, ତାକୁ କିଛି ଭଲ ଲାଗୁନି। ମୁଁ ବି ପଚାରିଲି ସ୍ୱାତି ଟିକେ ଖାଇଦିଅ ବୋଲି କହିଲାରୁ ମୁଁ ପରେ ଖାଇବି ବୋଲି କହିଲା, ଆଉ ଖାଇଲା ନା। ତାପରେ ମୁଁ ଡ୍ୟୁଟି ପଳେଇଲି। ଟୋଟାଲ୍ ଏପର୍ଯ୍ୟନ୍ତ ଖାଇନି। ଏବେ ଦେଖନ୍ତୁ 6:15 ହେଲାଣି, ସେ ଟୋଟାଲ୍ ଖାଇନି। ଆଉ ଦେଖନ୍ତୁ ନ ଖାଇକି ଅଛି, କାନ୍ଦି କାନ୍ଦି ପୁରା ତାକୁ କଷ୍ଟ ହେଉଛି ବୋଲି ସେ ମନେ ମନେ କାନ୍ଦୁଛି। ମୁଁ କି ପାଇଁ କାନ୍ଦୁଛୁ ବୋଲି ହେଲେ କିଛି କହୁନି।
କିସ୍ ପାଇଲା କିସ୍ ହେଲା ମମିଙ୍କର?
ହଁ, ହୁଁ, ତୁ ଜାଣିବୁନି ଲୋ, ଛୋଟ ପିଲାଟା ତ।
ଆଉ ବୁଝିଲୁ ବୁଝିଲୁ, ଭଲ ଲାଗୁନି ବୋଲିକି।
ହଁ, ଭଲ ଲାଗୁନି ବୋଲି କାନ୍ଦୁଛି।
ଏ ମା, କାଢ଼ିବନି କି ସେ ଏଟା? ହଁ, କାଢ଼ିଲା।
ତୁ ଦିଦି ଭଳିଆ ହେଲେ ବାହାରିବନି, ସାନ ପିଲା ଭଳିଆ ହେଲେ ବାହାରିବ, ବୁଝିଲୁ?
ହୁଁ। ମୁଁ ତ ସାନ ପିଲା କା ଅଛି।
କଟା ହେଇଗଲାଣି ଏପୁଲ ଆଉ ଆମର କିସ ଡାଳିମ୍ବ। ଆଉ ଝିଅ ପୁଣି ଖୁଆଇବ ପୁଣି ଏବେ ନା ତୁ ନିଜେ ଖାଇବୁ ଲୋ?
ନା।
ବାସ୍ ଖାଇନି, ପାଟି ପିତା ଲାଗୁଛି।
ପିତା ଲାଗୁଛି କହୁଛନ୍ତି।
କି ସୁନ୍ଦର ଆପଲ କା ଖାଲି ଖାଇବ କି ଆଉ କିସ୍ କରିବ?
ଡାଳିମ୍ବ ଦେ, ଡାଳିମ୍ବ ଦେ, ଠିକ୍ ଲାଗିବ।
ଖାଇବେନି କହୁଛନ୍ତି ନା, ଟିକେ ଖାଅ ମମି। ଖଟା ଆଚାର, ମିଠା ଆଚାର ଖାଇଲେ ତ ସେଥିପାଇଁ ଭଲ ହେଇଯିବ କହୁଛି।
ଓ, ଖଟା ଆଚାର ମିଠା ଆଚାର କଲେ ଭଲ ହେଇଯିବ
ଆଣ ତ ଟିକେ ଖାଇ।
ବୋଲେ ଆଚାର ସାଙ୍ଗରେ ଏଇଟା କୋଉ ହିସାବରେ ଭାତ ଖାଉଛୁ କି ମୁଁ?
ଏଇଟା ତ ମମି ଖାଇବେନି।
ଖାଇବେ ଖାଇବେ, ସେଇଟା ଖାଇବେ। କାଁ କର ବୋଲେ।
ଖଟି ସୁନା ମମି, ତାପରେ ଖାଇବି। ମୁଁ ଖାଲି ତମକୁ ଆପଲ ଖାଇବି, ଡାଳିମ୍ବ ତମକୁ ଏମିତି ଖୁଆଇଦେଲେ ମତେ ଜଣା ନାହିଁ, ପଡ଼ିଯିବ ତମ ଡ୍ରେସ୍।
ଓହୋ।
ସେଥିପାଇଁ ଦଉନି, ନିଜ ହାତରେ ଖ କରୁଛି। କିସ ଖାଉନ?
ହୁଁ।
ପାପା, ବିକଳ ଲାଗୁଛି ମମି ମତେ ଦେଖିଲେ ତମକୁ।
ନା ମା, ପାଟି କିଛି ଭଲ ଲାଗୁନି।
ବିକଳ ଲାଗୁଛି କି?
ପୋକ ଯାକ ବଡ଼ ବିଜନେସ୍ କରୁଛନ୍ତି।
ହୁଁ। ଖ ହେ ସେଟାକୁ ଡାଳିମ୍ବ ଯାକ ଖ।
ନା, ପାଟି ପିତା ଲାଗୁଛି ବେଶୀ ଆହୁରି।
ପିତା ଲାଗିଲେ ହେଲେ ଖାଇବାକୁ ପଡ଼ିବ, କିଛି ନାହିଁ ଏଇଟା ଆଉ।
ଏ ସବୁ ଯାକ ଖାଇଦେଲ, କଣ ଖାଇ?
କାଁ କରେ କିଛି ନାହିଁ, ସେ କାଟା ହେଇଛି ସେଟା, ସେ ଠିକ୍ ଅଛି। କାଁ କରେ ବଡ଼ ଆଁ କରେ।
ଏ ବାପା ମା, ମମି କିସ୍ କରୁଛ?
ହଁ,
ମମି କିସ୍ କରୁଛ?
ବାଙ୍କ।
ବାନ୍ତି ହେବନି, ବାନ୍ତି ହେବନି, ଖା।
ହଁ ମମି, ଟିକେ ଖାଇଦିଅ, ଟିକେ ଭଲ ଲାଗିବ।
ସେଇଟା ପରା ଶୁଣୁନି ପରା କଥା କହିଲେ।
ମଞ୍ଜିଟା ପିତା ଲାଗିବ, ମୁଁ ସକାଳେ ଖାଇଲି ଯେ ଫିଙ୍ଗିଦେବ।
ହୁଁ, ଏପୁଲ ମଞ୍ଜି,
ହୁଁ।
ଏପୁଲ ମଞ୍ଜି ଖାଉଛୁ କି ତୁ? ତ ମମି ପାଇଁ ନେଲେ ତୁ ତ ଖାଇଦେଉଛୁ ଲୋ। ଦେଖୁଛୁ ଯେ ତୁ ଏପୁଲ ହବୁ ତ ତୁ ଖାଇଦେଉଛୁ ଆରାମରେ।
ମମିଙ୍କୁ କହିଲେ ମତେ ଭୋକ ଲାଗିଲା ବୋଲିକି, ସେଥିପାଇଁ କାଟିଦେଲେ।
ଦେଲେ କି?
ହଁ, ସକାଳେ କିଛି ଖାଇନାହାନ୍ତି ବୋଲିକି ତାଙ୍କେ ସେମିତି ହେଇଗଲେ।
ହୁଁ, କାଲି ତୋତେ ଭୋକ ଲାଗୁଥିଲା କି? କ'ଣ ବୋଲି ମାଗିଲୁ କି?
ଏଠି ଆପଲ।
ହୁଁ, ନିଜେ କାଟି ପାରିଲୁ ନାହିଁ କି ପାଇଁ?
ନା। ମୋର ଏଠି ହାତ କାଟି ହେଇଥିଲା ପ୍ରାୟ, ଏଠି ହାତ କାଟି ହେଇଛି ପୁରା, ଆଉ ଟିକେ କାଟିବି।
କି ପାଇଁ ଏତେ ତୁ ଏପୁଲ କାଟୁଥିଲୁ କି?
ଉଠୁନ ଉଠୁନ, ଖ ଖ, ଟିକେ ଖ ମମି।
ନା, ଆଉ ଟିକେ ପରେ ଖାଇବି, ବାନ୍ତି ହେଇଯିବ।
ନାଇଁ ମ, ବାନ୍ତି କଲେ କରେ ସିନା, ଟିକେ ରହିଗଲେ ରହିଯିବ, ମୁଁ ଜାଣିଛି।
ନା, ମତେ ଖାଇପାରୁ।
ନୂଆରେ ନାହିଁ।
ସାଙ୍ଗମାନେ, ଏବେ ତ ମମି ଟିକେ ଖାଇ ସାରିଛନ୍ତି। ଏବେ ମୁଁ ଆଙ୍କୁ ଖାଇବି, ଖୁଆଇବି। ହାତ ଧୋଇକି ଆସୁଛି। ଦିଅ ମମି ପ୍ଲେଟ୍।
ଧୀରେ ଧୀରେ ଖଏ, ଟିକେ ଟିକେ ଖାଅ। ତମେ ଖାଇପାରିବ ନାହିଁ ବୋଲି କହିବ, ଆଉ ଥରେ ଦେହ ଖରାପ ହବ।
ବାନ୍ତି ହେଇଯିବ ମତେ।
କିଛି ହବନି, କିଛି ହବନି।
ବାନ୍ତି ହେଲା ଆହୁରି କଷ୍ଟ ହଉଛି ମତେ ସଂକିତ ପାଇଁ।
ହଉ, ଗୋଟେ ଗୋଟେ ଖାଅ, ଗୋଟେ ଗୋଟେ ଖୁଆ ମା, ବେଶୀ ଖାଇବୁନି ହେଲା। ଦେଖନ୍ତୁ, ମିଷ୍ଟି ମା ସନ୍ଧ୍ୟା ଦଉଛି ଆଉ ସ୍ୱାତି ତ ସେପଟ ଦେଇପାରୁନାହାନ୍ତି। ଆଉ କ'ଣ କରିବ, ମିଷ୍ଟି ମା ହିଁ ସନ୍ଧ୍ୟା ଦଉଛି। ଦେଖନ୍ତୁ, ଚେୟାର ଉପରେ ଚଢ଼ିକି ଦଉଛି ସେ।
ମୋ ହାତ ପାଇବନି ନା।
କାଇଁ ତ ଘଣ୍ଟେ ଯାଏ।
ଘଣ୍ଟେ ନାଇଁ, ମୁଁ ଫାଷ୍ଟ ରଖିଦେବି, ତାପରେ ଯାଇ ଧୂପକାଠି ଏମିତି ବୁଲେଇକି ଆସିକି ରଖିଦେବି।
ହଉ ହଉ।
ସ୍ୱାତି, ଚା ଟିକେ କରିବି ନା ହର୍ଲିକ୍ସ କରିବି?
ଚା ନାଇଁ, ହର୍ଲିକ୍ସ ନାଇଁ, ଖାଲି କ୍ଷୀର ଦିଅ, ଚିନି ପକେଇବନି।
ଚିନି ପକେଇବି ନାହିଁ? ସେ କେମିତି ପିଇବ? ଭଲ ଲାଗିବ ନାଇଁ?
ମିଠା ଏବେ ଟୋଟାଲ ନାଇଁ, କିଛି ନା, ବାସନା ମତେ ଭଲ ଲାଗୁନି, ଖାଲି କ୍ଷୀର ଦିଅ।
ହର୍ଲିକ୍ସ ପକେଇଦେବି, ଇଏ ତାଙ୍କ ବର୍ନଭିଟା ପକେଇଦେବି। ଓହୋ, ମୁଁ ଆସିଲି ରୋଷେଇ ଘରକୁ ଆଉ ତାକୁ ଟିକେ ଚା ଟିକେ ନହେଲେ ବର୍ନଭିଟା କରିକି ଦେଇକି ଆସେ। ଖାଲି ଚା, ଖାଲି କ୍ଷୀର ଖାଲି ପିଇ ଅଛି, ଗରମ କରିକି ଦେବା। ଆଉ ସୃଷ୍ଟି କ'ଣ ସୃଷ୍ଟି ପଡ଼ୁଛି, ଚାଲ ଦେଖିବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ବାଇନି ମାକୁ ତାର ଭଲ ଲାଗୁନି ବୋଲିକି ସେ ନିଜେ କରୁଛି।
କୃଷ୍ଣ ଗୋବିନ୍ଦ
ମଙ୍ଗଳା ସୁସ୍ତି ଆହୁରି ବୁଝୁଛି ଆମ ଝିଅକୁ। ମଙ୍ଗଳା ସୁସ୍ତି, ହନୁମାନ ସୁସ୍ତି, ଏଇଟା ଗୋଟେ କ'ଣ ଗୋଟେ ସୁସ୍ତି ମୁଁ ଜାଣିନି। ଏଇଟା ତିନିଟା ସୁସ୍ତି ବସୁଛି ମୋ ପିଲାକୁ।
କୃଷ୍ଣ।
ହଁ, ଦେଖନ୍ତୁ, ମୋ ପାଇଁ ଚା ବସିଛି ଆଉ ଝିଅ ଦୁଇଟା ପାଇଁ ହର୍ଲିକ୍ସ, ବର୍ନଭିଟା।
ଡାଡି, ଏଇଟା କାହା ପାଇଁ ଡାଡି? ମମିଙ୍କ ପାଇଁ କି?
ହଁ, ମମି ପାଇଁ ମାମା।
ହଁ, ମମିଙ୍କୁ ମୁଁ ଖୁଆଉଛି, ତାଙ୍କୁ ଖାଇଦଉଛି।
ହଁ ପରା, ଖାଉନାହାନ୍ତି, ବିଚାର କରୁଛନ୍ତି।
ମମି, ମମି, ତମେ ରହିଯାଅ, ରହିଯାଅ, ମୁଁ
ନେ ହାତୀ।
ତମେ
ଖୁଆଇବି ତମକୁ।
ମୁଁ ଆଣିବି ମୋର ଦି ଭଉଣୀ। ତମେ ବର୍ନଭିଟା ପିନ୍ଧ ମାମା, ହେଲା ନା? କାହାର ଚିନି ପକେଇନି, ତମର ଖାଲି ତାଙ୍କର ବର୍ନଭିଟା ଦିଆହେଇଛି, ସବୁ ଯାକ ପକା ହେଇଛି, ତମର ଖାଲି କ୍ଷୀରଟା।
ତାଙ୍କୁ ଚାମଚରେ
ମୋର ପାଇଁ ଟିକେ ଚା ବସେଇଛି, ହେଲେ ବି କ୍ଷୀର କେତେ ପଡ଼ିଗଲା ଦେଖ। ଯାଇକି ଆସିଲା ଭିତରେ କ୍ଷୀର କେତେ ପଡ଼ିଗଲା ସେତେ। ସାଙ୍ଗମାନେ, ମୋର ବି ଚା ପଳେଇ ଆସିଲାଣି। ଆଉ ସନ୍ଧ୍ୟାବେଳକୁ ଟିକେ ଚା ଯଦି ନ ପିଇଲେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ମୁଁ ଚା, ସ୍ୱାତି ମଧ୍ୟ ମୋ ସାଙ୍ଗରେ ଚା ପିଉଥିଲା, କିନ୍ତୁ ଆଜି କ୍ଷୀର ପିଇବି ବୋଲି କହିଲା, ଭଲ ଲାଗିଲା ତାକୁ। ଚିନି
ଚିନି ମିଠା ଜିନିଷ ଭଲ ଲାଗୁନି।
ଏଥର ଲୁଣ ଗୋଟେ କିଲୋଟେ ଆଣିଦେବି, ଲୁଣ ପକେଇ ଦେଇକି ଆଜି ଗୋଟେ ସେଟା ଲୁଣିଆ ଲାଗିଲେ ଖାଇବ ପରା।
ଏ ନା, ଏଇଟା କି ମମି ଗଲା? ମମି ନଡ଼ିଆ କା ଖାଇଯାଏ।
ରାଗ ଲୁଣ ଇଚ୍ଛା ଲାଗୁଛି, ମିଠା ନାହିଁ ମିଠା
ଏଇଟା କି ମମି ହେଇଗଲେ ଲୁଣିଆ ଖାଇବି ବୋଲୁଛୁ? ତୋର ମମି ଲୁଣି ମମି ହେଇଗଲା।
ଖାଇବି।
ହର୍ଲିକ୍ସ କିନ୍ତୁ ପିଉଛି ଦେଖ, ଆଣ୍ଠେଇକି କିନ୍ତୁ ପିଉଛି ଭାଇ, ଆମେ କୁକୁଡ଼ା ପିଲା ପରି। ସେଥିପାଇଁ ଆକୁ ନାଁ ଦେଇଛି ମୁଁ କୁକୁଡ଼ା ଖାଇବି ବୋଲି, ହେଲା ଆଉ କିଛି ନାହିଁ ହେଲା।
ସାଙ୍ଗମାନେ ଦେଖନ୍ତୁ, ମମି ଏବେ ଫୁଟା ପାଣିରେ ଗୁଡ଼ ରଖୁଛନ୍ତି, କାହିଁକି କହିଲେ ତାଙ୍କ ମୁଣ୍ଡଟା ବେଶୀ ବଥା ହଉଛି।
ମୁଣ୍ଡ ନାଇଁ ମା, ପୁରା ଦେହ ବଥା ହଉଛି ପୁରା।
ଇଏ ଆଜି ଫଳ ଏ ଯୋଉ ମୂଳ ଏଇଟା ଖାଇଲା ବେଳେ ବି କାମ ଦେଲାନି କି? ୱା, ମୁଁ ଡାଡିଆଙ୍କୁ କହିବି ORS ଆଣିବେ, ଆଣିଲେ ଯାଇ ଟିକେ
ଫଳ ଖାଇଲେ କାମ ଦବ? କାମ ଦଉନି କିଛି, ଖାଇଲେ କିଛି କାମ
ପାଣି ପୁରା ବୁଡ଼େଇକି ରଖୁନା ହାତ
ବେଶୀ ତାତିଛି।
ତାତିବ, ତାତିବ, ସେମିତି ତାତିବ, ତାପରେ ପୁଡ଼ିଲେ ଯାଇ ତମ ମୋ ଦେହ ଯା ପୁରା ଭଲ ହବ।
ମମି, କୋଉଟା ମୁଣ୍ଡ ମମି?
ଡାଡି, ଟିକେ ORS ଆଣିଦିଅ, ମମିଙ୍କ ଦେହ ବେଶୀ ବଥା ହଉଛି ବୋଲି କହୁଛନ୍ତି, ଫୁଟା ଭଳିଆ ରଖୁଛନ୍ତି। ଏଇଟା
କ'ଣ ଲାଗୁଛି?